ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲି ରାଜ୍ୟରେ ହୋଇଛି ପ୍ରବଳ ବର୍ଷା। ସମୟ ଥିଲା ଦିନ 2ଟା, ଆଉ ହଠାତ୍ ହୋଇଯାଇଥିଲା ରାତି। ପରିଷ୍କାର ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ, ଆଉ ଚାହୁଁ ଚାହୁଁ ରାଜଧାନୀ ଭୁବନେଶ୍ୱର ହୋଇଯାଇଥିଲା କିଟମିଟ ଅନ୍ଧାର। ଯିଏ ଯୋଉଠି ଥିଲେ ହଠାତ୍ ସେଇଠି ଅଟକି ଯାଇଥିଲେ। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡଘଡି ସତେ ଯେମିତି ମୁଣ୍ଡ ଉପରେ ଛିଡି ପଡୁଥିଲା। ଘରୁ ବାହାରିବା ତ ଦୂରର କଥା, ଲୋକମାନେ ରାସ୍ତାଘାଟରେ ଯାଉଥିବା ବେଳେ ହଠାତ୍ ଅଟକି ଯାଇଥିଲେ। 3 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ 126 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। କଟକ ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇଥିଲା। ବର୍ଷା ସହ ଘନ ଘନ ବିଜୁଳି ଆଉ ଘଡଘଡିରେ ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ଅପରାହ୍ନ 2:30ରୁ 5:30 ଭିତରେ ରାଜ୍ୟରେ ମୋଟ 25,673 ବଜ୍ରପାତ ହୋଇଥିବା ସୂଚନା ମିଳିଛି। ଆଉ ଏହାପରେ ଆସୁଛି ଆଉ ଏକ ଲଘୁଚାପ। ଆଉ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଆଉ ଆଜି ଉତ୍ତର ବଙ୍ଗୋପସାଗର ଉପରକୁ ଆସିବ। 4 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି ଓ କନ୍ଧମାଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।